ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ପରେ ଦେଶରେ ଶାସନ ଭାର କିଏ ସମ୍ଭାଳିବେ, ସେ ନେଇ ଚାଲିଥିବା ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ନିକଟରେ କିମ୍ ତାଙ୍କ ଝିଅ କିମ୍ ଜୁ ଆଇଙ୍କ ସହିତ ଦେଶର ସବୁଠୁ ପବିତ୍ର ତଥା ପ୍ରତୀକାତ୍ମକ ସ୍ଥାନ କୁମସୁସନ ପ୍ୟାଲେସ୍ ଅଫ୍ the ସନ୍ ପରିଦର୍ଶନ କରିଛନ୍ତି। ଏ ସ୍ଥାନରେ କିମ୍ଙ୍କ ପିତା କିମ୍ ଜୋଙ୍ଗ ଇଲ୍ ଏବଂ ଜେଜେବାପା କିମ୍ ଇଲ୍ ସୁଙ୍କ ପାର୍ଥିବ ଶରୀର ରହିଛି। ଗସ୍ତର କିଛି ଫଟୋ ଏବେ ସାମ୍ନାକୁ ଆସିବା ପରେ ବିଶ୍ୱସ୍ତରରେ ଚର୍ଚ୍ଚା ଜୋର ଧରିଛି ଯେ କିମ୍ ଜଙ୍ଗ ଉନ୍ ନିଜ ଝିଅକୁ ନିଜର ପ୍ରକୃତ ଉତ୍ତରାଧିକାରୀ ଭାବେ ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ କେବଳ ସାମରିକ କାର୍ଯ୍ୟକ୍ରମ ଓ ମିସାଇଲ ପରୀକ୍ଷଣ ସମୟରେ ଝିଅକୁ ସାଙ୍ଗରେ ନେଉଥିବା କିମ୍ ଏବେ ରାଜନୈତିକ ଏବଂ ପାରିବାରିକ ମହତ୍ତ୍ୱ ରଖୁଥିବା ସ୍ଥାନକୁ ଝିଅକୁ ନେବାକୁ ଏକ ବଡ଼ ସଂକେତ ବୋଲି କୁହାଯାଉଛି। ଦକ୍ଷିଣ କୋରିଆର ଗୋଏନ୍ଦା ସଂସ୍ଥା ମଧ୍ୟ ଦାବି କରିଛି ଯେ ଜୁଆଇଙ୍କୁ ଭବିଷ୍ୟତର ଶାସକ ଭାବେ ଗଢ଼ାଯାଉଛି। ଯଦି ଏହା ସତ ହୁଏ, ତେବେ କିମ୍ ଜୁ ଆଏ ହେବେ ଉତ୍ତର କୋରିଆର ପ୍ରଥମ ମହିଳା ଶାସକ।